ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟ ବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପରଫାଷ୍ଟ। କେହି ଦେହକୁ ନବ ନାହିଁ ଭାଇ, ସୁଧୁରି ଯିବା ଲୋକ ସୁଧୁରି ଯିବ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର ଭାଇ। ଆମ ମୋଦିଜୀଙ୍କ ପଛରେ ଏ ବିରୋଧୀ ଦଳିଆ ଗୁଡ଼ା ସବୁବେଳେ ନାଗି ପଡ଼ିଛନ୍ତି। ତାଙ୍କର ଗୋଟେ ଅଭ୍ୟାସ ଗଲାଣି ହୋଇ, ମୋଦିଜୀଙ୍କୁ ସିଏ ଆଉ ଜମାରୁ ରଖେଇ ବସେଇ ଦେବେ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ସିଏ ବସିଲେ, ଖାସିଲେ, ପୋଷାକ ପିନ୍ଧିଲେ, ବୁଟ ପିନ୍ଧିଲେ, ସୁଟ ପିନ୍ଧିଲେ, ପଗଡ଼ି ବାନ୍ଧିଲେ, କ'ଣ ଖାଇଲେ କ'ଣ ନ ଖାଇଲେ, ଛତୁ ଖାଇଲେ କି ରୁଟି ଖାଇଲେ, ସବୁ କଥାରେ ସମାଲୋଚନା କରିବା ତାଙ୍କର ଗଲାଣି ଗୋଟେ ଅଭ୍ୟାସରେ ପରିଣତ ହୋଇ। ଏଇ ଏବେ ସେଣ୍ଟ୍ରାଲ ଭିଷ୍ଟାକୁ ନେଇ, ଏଇ ଏବେ ସେଣ୍ଟ୍ରାଲ ଭିଷ୍ଟାକୁ ନେଇ ମହାମାନ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାହିଁକି ତାର ଉନ୍ମୋଚନ କରିଲେ ନାହିଁ, ସେଥିପାଇଁ ପୁଣି ବିରୋଧୀ ଦଳ ଗୋଟେ ହାଙ୍ଗାମା କରିଲେ ରହି। ବିରୋଧୀମାନଙ୍କର କିଛି କାମ ଧନ୍ଦା ନାହିଁ। ସେଇ ଆମ କଥାରେ ଅଛି, ସେଇ ଯୋଉ ଜନ୍ତୁଟା ତାକୁ ମାରିଲେ ଭୁ, ନ ମାରିଲେ ଭୁ, ବାଡ଼ିଟେ ଧରିଲେ ଭୁ, ସବୁବେଳେ ଖାଲି ଭୁ କରୁଥାଏ। ସେଇ କାରଣ ତାର ଭୁ କରିବାଟା ଅଭ୍ୟାସ ଯାଇଛି ହୋଇ, ବରଦାନ ପାଇଛି ବ୍ରହ୍ମାଙ୍କ ଠାରୁ, ଭୁ କରିବାର ଅଭ୍ୟାସଟା ପରା ସେଇ। ଏଇ ବ୍ରହ୍ମାଙ୍କ କଥା କହିଲାରୁ ମନେ ପଡ଼ିଯାଏ, ବ୍ରହ୍ମା ପରା ନିଜେ 12 ବର୍ଷ କାଳ ଫୁଙ୍କୁନଳା ଧରି ଗଳେଇ ବଇଲେ, ତା ଲାଙ୍ଗୁଡ଼କୁ ସଳଖି ପାରିଲେ ନାହିଁ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ କେମିତି ସଳଖି ପାରିଥାନ୍ତେ ଏମାନଙ୍କୁ? ତେମେ କହୁନ, ମାନ୍ୟବର ପ୍ରଧାନମନ୍ତ୍ରୀ କେମିତି ସଳଖି ପାରିଥାନ୍ତେ ଏମାନଙ୍କୁ? ମାତ୍ର ଏଇ 9 ବର୍ଷ କାଳ ସିଏ ପ୍ରଧାନମନ୍ତ୍ରୀ ହୋଇ, ବ୍ରହ୍ମା ତ 12 ବର୍ଷ କାଳ ଜମାରୁ ପାରିଲେ ନାହିଁ, ଆହୁରି 3 ବର୍ଷ ବାକି ଅଛି ନା ନାହିଁ? ହିସାବ କିତାବ ଟିକେ ଦେଖ ଯାଇ, ହିସାବ କିତାବ ଟିକେ ଦେଖ ଯାଇ। ଏଣେ ରାଜଦଣ୍ଡ ଧରିଲେ ବୋଲି, ଏଣେ ରାଜଦଣ୍ଡ ଧରିଲେ ବୋଲି ତାକୁ ବି ଗୋଟେ ସମାଲୋଚନା କରନ୍ତି ରହି, ତାକୁ ବି ଗୋଟେ ସମାଲୋଚନା କରନ୍ତି ରହି। ସିଂହଲ ସେଇ ରାଜଦଣ୍ଡଟାକୁ ନେଇ, ସିଂହଲ ସେଇ ରାଜଦଣ୍ଡଟାକୁ ନେଇ, ସେଇ ରାଜଦଣ୍ଡଟା ତ ପୁଣି କାହିଁ ମୋଗଲ ସମ୍ରାଟ ମାନେ ଧରିଥିଲେ, ବ୍ରିଟିଶ ମାନେ ଧରିଥିଲେ, ଆମର ପ୍ରଥମ ପ୍ରଧାନମନ୍ତ୍ରୀ ମାନ୍ୟବର ଜବାହରଲାଲ ନେହେରୁ ସେ ବି ଧରିଥିଲେ। ହେଲେ ଏବେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଧରି ପକେଇଲେ ଯେ କୋଉଠି ବେଦଟା ଗଲା ଅଶୁଦ୍ଧ ହୋଇ, ନାଇଁ ନାଇଁ, କୋଉଠି ଗଲା ବେଦଟା ଅଶୁଦ୍ଧ ହୋଇ। ଏ ବିରୋଧୀ ମାନଙ୍କର ଆଉ କିଛି କାମ ଧନ୍ଦା ନାହିଁ, ଏ ବିରୋଧୀ ମାନଙ୍କର ଆଉ କିଛି କାମ ଧନ୍ଦା ନାହିଁ। ଆରେ ତେମେ ଯଦି ଯିବ ଯିବ, ଯଦି ନ ଯିବ ନାହିଁ, ନହେଲେ ଯାଉନ ସେଇ ପୁରୁଣା ଭବନରେ ବସି ସଂକୀର୍ତ୍ତନ କରୁଥବ, ସେଇ ପୁରୁଣା ଭବନରେ ବସି ସଂକୀର୍ତ୍ତନ କରୁଥବ। ତେମେ କଣ ଭାବିଛ ସେଠି ସଂକୀର୍ତ୍ତନ କଲେ ତମ ସଂକୀର୍ତ୍ତନ କିଏ ଶୁଣିବ ଯାଇ? ଆଉ ବର୍ତ୍ତମାନ ଯୋଉ ନୂଆ ସଂକୀର୍ତ୍ତନ ହଲଟା ତିଆରି ହେଲା, ସେଠି ସିନା ତମର ବିରୋଧୀ ଶାସକ ଖୋଳକୁ ତାଳ ପକେଇଲେ, ଖୋଳକୁ ତାଳ ପକେଇଲେ, ସମାନେ ତାଳଟା ବାହାରକୁ ଶୁଭିବ ନା ନାଇଁ? ସମାନେ ତାଳଟା ବାହାରକୁ ଶୁଭିବ ନା ନାଇଁ? ତେମେ ସବୁ ଏମିତି କିଅଣ ପାଇଁ ହଉଛ ବିରୋଧୀ ଭାଇ? ନାଇଁ ନାଇଁ, ତେମେ ସବୁ ଏମିତି କିଅଣ ପାଇଁ ହଉଛ ବିରୋଧୀ ଭାଇ? କଥା କଥା କେ ତମର ଖାଲି ବିରୋଧ କରିବା ଗୋଟେ ଅଭ୍ୟାସ ଗଲାଣି ଯାହା ହୋଇ। ଚିତାକୁ ଆଣିଥିଲେ, ଚିତା କହିଲ ସେତେବେଳେ କାଟିଦେ, ଚିତା ଆଣିଥିଲେ ସେତେବେଳେ ଚିତାକୁ କାଟିଦେ, ଜନ୍ମଦିନ ଦିନ ଚିତା ସହିତ ଫଟୋ ଉଠେଇଲେ ଯାଇ, ମାନ୍ୟବର ପ୍ରଧାନମନ୍ତ୍ରୀ ଫଟୋ ଉଠେଇଲେ ଯାଇ। ଏଣେ କେତୁଟା ଚିତା ମଲେଣି, ଏଣେ କେତୁଟା ଚିତା ମଲେଣି, ସେ ଗୋଦି ମିଡ଼ିଆ କୁଆଡ଼େ ଶୋଇଲେ, ତାଙ୍କ କ୍ୟାମେରା ଲୁଚେଇ ଦେଇ ଏଣେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଚିତା ବିଷୟରେ ଜମାରୁ ତୁଣ୍ଡ ଖୋଲନ୍ତି ନା। କିଏ କୋଉ କାଳେ ତୁମେ କିଅଣ କହିବ? ଚିତାଟା ଅନ୍ୟ ଦେଶରୁ ଆଇଥିଲା, ଆମ ଦେଶର ପାଣିପାଗର ବ୍ୟବସ୍ଥା, ତା ଦେହରେ ଗରମ ଗଲା କି ନାହିଁ, ସିଏ ଗୋଟେ ଚିତାଟେ, ସିଏ ପୁଣି ଆଉଥରେ ଆମେ ବିଲେଇକି କାଳେ ଭୁଲି ଯାଇ ଚିତାକୁ ମନେ ରଖିବା ପାଇଁ ସିଏ ଆଣିଥିଲେ ଆମକୁ ଦେଖେଇବା ପାଇଁ। ଓହୋ, ତମେ କହିଲ ତାହିଁରେ କୋଟି କୋଟି ଖର୍ଚ୍ଚ କରିଦେ, କିଏ କୋଟି କୋଟି ଖର୍ଚ୍ଚ ନ କଲେ ଚିତାଟା କେମିତି ଆଇବ? ତମେ କହୁନ। ନାଇଁ ନାଇଁ, ତମେ କହୁନ, ତମେ ଏମିତି କିଛି ଖର୍ଚ୍ଚ କରିନା, ଆଉ ତମେ ଏମିତି କିଛି ଖର୍ଚ୍ଚ କରିନା। ତମ ବେଳେ ପରା ମାନ୍ୟବର ତମର ସେଇ ପ୍ରଧାନମନ୍ତ୍ରୀ ଇନ୍ଦିରାଜୀ ସିଏ ବି ପୁଣି ଇନ୍ଦିଆ କା ଚିତା କାଟିକିରି ଉନ୍ମୋଚନ କରିଥିଲେ ନା ନାଇଁ? ସୋନିଆଜୀ କିଛି ନଥିବା ସମୟରେ ସିଏ ବି ଏମିତି ଗୋଟେ ଉନ୍ମୋଚନ କରିଥିଲେ ନା ନାଇଁ? ଆଉ ଗୋଦରିଲ ନିଜ ଗୋଡ଼କୁ ଅନା, ଗୋଦରିଲ ନିଜ ଗୋଡ଼କୁ ଅନା, ନିଜ ଗୋଡ଼ରେ ଏଡ଼େ ଏଡ଼େ ଆଳୁ ଫଳିଛି, ପର ଗୋଡ଼କୁ ଦେଖଉଛି, କହୁଛି ଛୋଟି ଚାଲୁଛି ବାଙ୍କେଇ ବାଙ୍କେଇ ହୋଇ, କହୁଛି ଛୋଟି ଚାଲୁଛି ବାଙ୍କେଇ ବାଙ୍କେଇ ହୋଇ। ଆଉ ତମର ଏମିତି କହିବାର ଗଲାଣି ଅଭ୍ୟାସ ସବୁ ହୋଇ, ତମର ଗଲାଣି ଏମିତି ଅଭ୍ୟାସ ସବୁ ହୋଇ। କିଅ ଯଦି ରାଜଦଣ୍ଡଟା ଧରି ପକେଇଲେ କିଅଣଟା ଖରାପ ଗଲା, ବେଦ ଅଶୁଦ୍ଧ ଗଲା ହୋଇ? ନାଇଁ ନାଇଁ, କିଅଣଟା ବେଦ ଅଶୁଦ୍ଧ ଗଲା ହୋଇ? ତମେ କହୁଛ କିଅଣ ନା ଆମର ଏଇଟା ଗଣତନ୍ତ୍ର ଦେଶ, ଗଣତନ୍ତ୍ରରେ ରାଜତନ୍ତ୍ର କୁଆଡୁ ଆଇଲା? ଯଦି ରାଜତନ୍ତ୍ର କୁଆଡୁ ଆଇଲା, ସେ ଦଣ୍ଡୁଟା କଣ ତାଙ୍କେ ତିଆର କରିଥିଲେ? ଯଦି ପୂଜାରୀମାନଙ୍କୁ ଡାକିଲେ, ଯଦି ବାବାମାନଙ୍କୁ ଡାକିଲେ, ଯଦି ସାଧୁମାନଙ୍କୁ ଡାକିଲେ, ସେଠି ସେ ବେଦ ପୁରାଣ ପାଠ କଲେ, ବେଦ ପୁରାଣ ଗାନ କଲେ, ତାଙ୍କେ ତ କିଛି ରାଜନୀତି କରିବାକୁ ଆଇନଥିଲେ ନା? ତାଙ୍କେ ତ କିଛି ରାଜନୀତି କରିବାକୁ ଆଇନଥିଲେ ନା? ତାଙ୍କ ବେଦ ପୁରାଣ ଭିତରେ ତମେ ରାଜନୀତି ପୁରଉଛ କିଅଣ ପାଇଁ? ନାଇଁ, ତେମେ କହିଲନି ସେତେବେଳେ ସେ ବେଦ ପୁରାଣ ସାଙ୍ଗରେ ଆଲ୍ଲାହ ଆକବର କହିବା ପାଇଁ, ନହେଲେ ଜିସସ୍ କ୍ରାଇଷ୍ଟ କହିବା ପାଇଁ, ସେମାନଙ୍କୁ ବି ତମେ ଯଦି ପରାମର୍ଶ ଦେଇଥାନ୍ତ, ତାଙ୍କେ ବି ତାଙ୍କୁ ଆଣିଥାନ୍ତେ ନା ନାଇଁ? କିଏ ଯୋଉ ଧର୍ମ ହେଲେ କିଅଣ ହବ ଭାଇ? ନାଇଁ ନାଇଁ, ଯୋଉ ଧର୍ମ ହେଲେ କିଅଣ ହବ ଭାଇ? ତମେ ମଣିଷ ନା ନାଇଁ? ତାଙ୍କେ ବି ମଣିଷ ନା ନାଇଁ? ନା ସେଣ୍ଟ୍ରାଲ ଭିଷ୍ଟାଟା ନା ଆଙ୍କେ ତାଙ୍କେ ଯାହା କଲେ, ତାଙ୍କେ ଗଲା ବେଳକୁ ନଚେତ 2024ରେ ଯଦି ହାରିଯିବେ, ତାହେଲେ କ'ଣ ସେଣ୍ଟ୍ରାଲ ଭିଷ୍ଟାଟା ମୁଣ୍ଡେଇକି ନେବେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କ ଘରକୁ ନା ନାଇଁ? ସେମିତି ତମର ଯୋଉମାନେ ଗଲେ ତାଙ୍କେ ବି ମୁଣ୍ଡେଇ ନେଇଥିଲେ ନା ନାଇଁ? ଯୋଉଠି ଥିଲା ସେଇଠି ଅଛି ନା ନାଇଁ? ସେ ତମ କାମରେ ଆଉଛି, ଆମ କାମରେ ଆଉଛି, ପୁରା ଦେଶବାସୀଙ୍କ କାମରେ ଆଇବ ନା ନାଇଁ? କିଏ ଦେଶବାସୀଙ୍କର କାମନା ଭଲ ଚିନ୍ତା ପାଇଁ ଯଦି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କିଛି ଗୋଟେ କରିଦେଲେ, ଏମିତି କରୁ କରୁ କ'ଣ ଭୁଲ ଜମାରୁ ହଉନାହିଁ? କିଏ ଖାଇଲା ବେଳେ ତମର କ'ଣ ଗୋଟେ ଭାତ ତଳେ ପଡୁନାହିଁ? ସବୁ କଥାରେ ତମେ କାଲି ଆଙ୍ଗୁଠି ଦେଖେଇବାଟା ତମର ଗୋଟେ ଯାଇଛି ଅଭ୍ୟାସ ହୋଇ, ସବୁ କଥାରେ ତମର ଯାଇଛି ଗୋଟେ ଅଭ୍ୟାସ ହୋଇ। ପୁଣି କିଅଣ କହିଲ, ପୁଣି କିଅଣ କହୁଛ ନା ଆମର ସିଏ ଭାରତଟାକୁ ବିଶ୍ୱଗୁରୁ ବନେଇବା ପାଇଁ ଆଉ ତ କିଛି କରିପାରିଲେ ନାହିଁ, ସେଣ୍ଟ୍ରାଲ ଭିଷ୍ଟାଟା ଗୋଟେ ବନେଇ ଦେଇ ବିଶ୍ୱଗୁରୁ ବନେଇବେ ଯାଇ। କିଏ ଯାହା ତ ହେଲେ ଗୋଟେ ବନେଇଲେ ନା ନାଇଁ? ନାଇଁ ନାଇଁ, ଯାହା ତ ହେଲେ ଗୋଟେ ବନେଇଲେ ନା ନାଇଁ? 9 ବର୍ଷ ଭିତରେ ବନେଇଲେ ନା ନାଇଁ? ଆଉ ସେ ଭିତରେ ସିଏ ଭାଇ ଓ ଭଉଣୀ ସମସ୍ତଙ୍କୁ ଯୋଡ଼ା ଯୋଡ଼ି କଲେ ରହି। ତମେ କହିଲ ଯେ ଆମର ମହାମାନ୍ୟ ରାଷ୍ଟ୍ରପତି ସିଏ ମହିଳା ହୋଇ ଆଉ ସିଏ ST SC କ୍ୟାଷ୍ଟର ହୋଇ ତାଙ୍କୁ ଆମେ ସମ୍ମାନ ଜଣେଇଲେ ନାହିଁ। ଯଦି ସମ୍ମାନ ନ ଜଣେଇଲେ ତାହେଲେ ତାଙ୍କୁ କେମିତି ରାଷ୍ଟ୍ରପତି କଲେ ନାହିଁ? କିଏ ତାଙ୍କେ କଣ ଗୋଟେ ଖଡ଼ିପତ୍ର ଯୋଡ଼ାଯୋଡ଼ି କରିଥିବେ, ଖଡ଼ିପତ୍ର ଯୋଡ଼ାଯୋଡ଼ି କଲା ବେଳକୁ ରାଷ୍ଟ୍ରପତିଙ୍କ ନାଁରେ ମନେକର ଛିଡ଼ି ନଥିବ, ତାଙ୍କୁ ଡାକିଲେ ନାହିଁ, ସେଥିରେ ତମର ମୁଣ୍ଡ ବଥା କିଅଣ ପାଇଁ? ଝିକି ଆଣିକିରି କୁଣ୍ଡେଇ ହେଇ ଘା କରିବା ତମର କଣ୍ଟା ବାଡ଼ରେ ନୁଗା ପକେଇ ବିରୋଧୀଙ୍କର ଗୋଟେ ଅଭ୍ୟାସ ଗଲାଣି କଳି କରିବାଟା ଥୟ ହୋଇ। ଆଉ ଏମିତି କଳି କର ନାହିଁ ଦେଶର ଉନ୍ନତି ପାଇଁ, ଏମିତି କଳି କର ନାହିଁ ଦେଶର ଉନ୍ନତି ପାଇଁ। ଆମ ଓଡ଼ିଆରେ ଲେଖି ଯାଇଥିଲେ, ଆମ ଓଡ଼ିଆରେ ଲେଖି ଯାଇଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। କିନ୍ତୁ ତେମେ ତ ସବୁ ଯାହା କରୁଛ ତାର ଉଲ୍ଟାଟା କରୁଛ। ଦେଶବାସୀଙ୍କ ଦେହ ମିଶୁ ଏ ଦେଶ ମାଟିରେ, ଆମେ ଚାଲିଯିବୁ ତାଙ୍କରି ପିଠିରେ, କଣ୍ଟା ନ ଲାଗିବ ଆମରି ପାଦରେ। ଆଉ ତମେ ତ ଏମିତି ଖାଲି ଏକା ଚାଲାକି, ଆଉ ବାକି ତ ମୋଦିଜୀ ସେ ତ ବୋକା ହେଇଛନ୍ତି। ଆଉ ତମେ ପୁଣି ତାଙ୍କୁ କହୁଛ ହିଟଲର। କି ଏଠି ହିଟଲର ସହିତ ତାଙ୍କର ତୁଳନା କରିବାର କି ସାମଞ୍ଜସ୍ୟ ଅଛି? ସେଣ୍ଟ୍ରାଲ ଭିଷ୍ଟା ପୁରୁଣା ହେଇଗଲାଣି ବିଲ୍ଡିଂ, କେତେବେଳେ ଖସି ମସି ପଡ଼ିବ, କଣ ଅବସ୍ଥା ହବ, ତାହିଁରେ କିଏ ହାତ ଦବ? ବ୍ରିଟିଶ ଜମାନା ଅମଳର ନୂଆଟା ଗୋଟେ କରିଦେଲେ, କଣଟା ତାଡ଼ି ପକେଇଲେ, ଅସୁବିଧା କଣଟା ହେଇଗଲା? ସେ ଅସୁବିଧା ତ କିଛି ନାହିଁ। ତାହେଲେ ତମେ କହିଲ ତାଙ୍କ ବାପା ପକେଟରୁ ଆଣିଥିଲେ କି? ସେତେବେଳେ କଣ ବ୍ରିଟିଶ ମାନେ ଯୋଉଟା କରିଥିଲେ କଣ ତାଙ୍କ ବାପା ପକେଟରୁ ଆଣିଥିଲେ କି? ନାଇଁ।
ତାହେଲେ କିଏ କାହା ବାପା ପକେଟରୁ ଆଣିକି କରିବ କ'ଣ ପାଇଁ? ନା ଗଲାବେଳେ ତାଙ୍କେ ନେଇକି ଯିବେ ତାଙ୍କ ଘରକୁ, ନା ଯେତେବେଳେ ପୃଥିବୀରୁ ଇହଧାମରୁ ଯିଏ ଯାଉଛି ସେ ସବୁ ନେଇକି ଯାଉଛି, ସେସବୁ ତ କିଛି ନାହିଁ। ତାହେଲେ ଏତେ ବିରୋଧାଭାସ କ'ଣ ପାଇଁ? ନା ଏତେ ବିରୋଧାଭାସ କ'ଣ ପାଇଁ? ଏସବୁ ବିରୋଧାଭାସକୁ ନେଇ ଆମ ଦେଶରେ ସବୁବେଳେ ଏମିତି କଙ୍କଡ଼ା ଭଳିଆ ଉପରକୁ ଚଢ଼େଇ ଦେଇ ତଳ ଆଡ଼ୁ ଟାଣିବା ଅଭ୍ୟାସକୁ ହୋଇ ଆମ ଦେଶ ଜମାରୁ ସୁଧୁରି ନାହିଁ। ନହେଲେ ମୋଦିଜୀ ଯେମିତି ନାଗିଥିଲେ ନା, ଆମ ଦେଶଟାକୁ ପାକ୍କା ବିଶ୍ୱଗୁରୁ ବନେଇ ଦେଇଥାନ୍ତେ ସେ। ହେଲେ ତମର ତ ସବୁବେଳେ ଏମିତି ବିରୋଧାଭାସ, ଚାଲିଲେ କେ, ବସିଲେ କେ, ଛିଡ଼ା ହେଲେ କେ, ଖାଇଲେ କେ, ପାଡ଼ିଲେ କେ, ସବୁ ଆଇରେ ତମର କେ ଅଭ୍ୟାସଟା ଯାଇଛି। ଶଗଡ଼ ଚାଲିଲା ମାନେ କେ ଛାଡ଼ିବାଟା ଯେମିତି ଗୋଟେ ପକ୍କା ଥୟ, ତମର ସେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ପ୍ରତ୍ୟେକ କଥାକୁ ବିରୋଧ କରିବା ତମର ଯାଇଛି ଗୋଟେ ଅଭ୍ୟାସ। ଦେଶର ଉନ୍ନତି ପାଇଁ ଥରେ ଚିନ୍ତା କର ରହି, ଦେଶର ଉନ୍ନତି ପାଇଁ ଥରେ ଚିନ୍ତା କର ରହି, ସଭିଏଁ ମିଳିମିଶି ଭାଇ, କେହି ତମେ ଦି ଦଳ ଯାକ କେହି ମୁଣ୍ଡେଇ କିଛି ନେବ ନାହିଁ। ଦେଶର ବେକାରୀ ସମସ୍ୟା ସହିତ ଦେଶର ରୋଜଗାର କେମିତି ହେବ, ଶିଳ୍ପାନୁଷ୍ଠାନ କେମିତି ଗଢ଼ି ଉଠିବ, ସେସବୁରେ ମନ ଧ୍ୟାନ ଦେଇ ବିରୋଧାଭାସ କଲେ ସିନା ତାର କିଛି ଗୋଟେ ତାତ୍ପର୍ଯ୍ୟ ରହିବ ଭାଇ। ତୁଚ୍ଛାଟାକୁ ଖାଲି ଗୋଡ଼େ ମୁଦି ନାହିଁ କଚାଡ଼ୁ କେତେ, ଗୋଡ଼ରେ ତ ମୁଦି ନାହିଁ କଚାଡ଼ିଲେ କି ସେ ଶବଦ ହବ କି ଭାଇ? ସେଇ ପ୍ରକାରେ ତମ ଗୋଡ଼ଟା ସିନା ଯିବ ଦରଜ ହୋଇ, ମୋଦି ଚାଲିଥିବେ ଏମିତି ଆଗକୁ ଘାଇଁ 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 ଘାଇଁ, ତମେ ଅନେଇ ଅନେଇ ଯିବ ଜଳକା ହୋଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।